ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି 5B। 1 number ସମଦ୍ୱିବାହୁ ତ୍ରିଭୁଜରେ 1 ନମ୍ବର ଆମର ଚାରୋଟି ବିଟ୍ ଦେଇଛି, ମୁଁ ଖାଲି ଆଇଟାକୁ ଲେଖିଛି। ୟା ପରେ ଆଉ ତିନିଟା କରିବା। ଦେଇ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ମୁଁ ଏଠି କାଟୁଛି ସମଦ୍ୱିବାହୁ ତ୍ରିଭୁଜ। ଏଇଟା ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏଇ ବାହୁଟା ଯେତିକି, ଏଇ ବାହୁଟା ସେତିକି, ଦୁଇଟା ବାହୁ ସମାନ ଏହାର। ତାହେଲେ ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଏଇଟା ତାର ହେଉଛି ଉଚ୍ଚତା ହେଲା। ଏଇ ସମଦ୍ୱିବାହୁ ତ୍ରିଭୁଜର କ'ଣ ଦେଇଛି? ଭୂମିର ଦୈର୍ଘ୍ୟ ଦେଇଛି, ମାନେ ଏଇଟା ଦେଇଛି 10 ସେମି। ଏଇ ବିସିଟା ଦେଇଛି କେତେ? 10 ସେମି, 10 ସେମି। ଆଉ ହେଉଛି ସମାନ ବାହୁର ଦୈର୍ଘ୍ୟ 13 ସେମି। ତାହେଲେ ଏଇଟା 13, ଏଇଟା ବି 13 ହେଲା ଦେଇଛି। ହେଲେ ଏଇ ଉଚ୍ଚତାଟାକୁ ସେ କେତେ ପଚାରିଛି? ଏଡି କେତେ ପଚାରିଛି। ଆମେ ଲେଖିବା, ଦେଖ, ତ୍ରିଭୁଜ ABC ସମଦ୍ୱିବାହୁ ତ୍ରିଭୁଜରେ, ABC ସମଦ୍ୱିବାହୁ ତ୍ରିଭୁଜରେ, ସମଦ୍ୱିବାହୁ ତ୍ରିଭୁଜରେ AB is equal to AC ହେଉଛି କେତେ? 13 ସେମି। କେତେ? 13 ସେମି। AB ହେଉଛି AC ହେଉଛି 13 ସେମି। ଆଉ ହେଉଛି କ'ଣ ଦେଇଛି? ସମାନ ବାହୁଟା ଏଟା AB S. ଆଉ ହେଉଛି BC ଦେଇଛି ଆମର କେତେ? BC 10 ସେମି। BC ଦେଇଛି 10 ସେମି। ସେ ଉଚ୍ଚତା କେତେ ପଚାରିଛି, ମାନେ ଏଡିଟାକୁ ବାହାର କରିବାକୁ ସେ କହିଛି। ଏଡି ଲମ୍ବ କିଏ? ଏଡି ଲମ୍ବ ହେଉଛି BC। ଏଡିକି ସେ ପଚାରିଛି ଏଡିଟା କେତେ ହେଲା। ଆମେ ଏଡିଟାକୁ କାଢ଼ିବା। କେମିତି କାଢ଼ିବା ଦେଖ। ତାହେଲେ ABD ଏଟା କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଏପଟା 90 ହେଲେ ଏପଟା ବି 90 ହେବ। ଲମ୍ବ ମାନେ ଏଇ କୋଣଟା 90 ହେଲେ ଏ କୋଣଟା ବି 90 ହେଲା, ଲମ୍ବ ଅଛି। ତାହେଲେ ABD ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଲେ ଆମର ଏଇଟା ହେଉଛି P, ଏଇଟା ହେଉଛି B, ଏଇଟା ହେଉଛି H। ସମକୋଣୀ ତ୍ରିଭୁଜରେ ଏଇଟା ହେଉଛି ଲମ୍ବ, ଏଇଟା ହେଉଛି ଭୂମି, ଏଇଟା ହେଉଛି କର୍ଣ୍ଣ। ହେଲେ ଆମର କ'ଣ କରିବା? ଏଟାକୁ ଆମେ ଧର ଏଡି କାଢ଼ିବା। ଏଡି କାଢ଼ିବାକୁ ହେଲେ ଆମର ଏଇଟା ହେଉଛି ତାର କର୍ଣ୍ଣ, ଏଇଟା ହେଉଛି ଏଡି କାଢ଼ିବାକୁ ହେଲେ ଏବିର ସ୍କୋୟାର ମାଇନସ୍ ବିଡିର ସ୍କୋୟାର। ABD ସମକୋଣୀ ତ୍ରିଭୁଜରେ, ABD ସମକୋଣୀ ତ୍ରିଭୁଜରେ, କୋଣୀ ତ୍ରିଭୁଜରେ ABD ସମକୋଣୀ ତ୍ରିଭୁଜରେ ଆମେ ଏଡିଟାକୁ କାଢ଼ିଦେବା। ଏଡିଟାକୁ କାଢ଼ିଲେ କେତେ ହେବ? ଏଇ ଏଡି ମାନେ ଏବିର ସ୍କୋୟାର ମାଇନସ୍ ବିଡିର ସ୍କୋୟାର, ପିଥାଗୋରସ ସାହାଯ୍ୟରେ ବାହାରିଲା। ମାନେ ଏଡିର ସ୍କୋୟାର ମାଇନସ୍ ବିଡିର ସ୍କୋୟାର ରୁଟ୍ ଓଭର। ତାହେଲେ এবି କେତେ ଅଛି? 13। ଏଠି ପକାଇବା 13ର ସ୍କୋୟାର। ବିଡି କେତେ ଅଛି? ଏଇ ଟୋଟାଲଟା ହେଉଛି କେତେ? 10। ତାହେଲେ ଏଇଠୁ ଏତିକି କେତେ ହେବ? 5। ଏଇଠୁ ଏତିକି ବି 5। ଏଠି କାଟିଦେବା ଆମେ। ବିଡି ସମାନ କିଏ? DC is equal କେତେ? 10 ବାଇ 2, ଯିଏ କେତେ ହେଲା? 5, 5 ସେମି, 5 ସେମି। ତାହେଲେ ଏଇଟା ଆମର 5ର ସ୍କୋୟାର। ବିଡି ବାହାରିଲା କେତେ? 5, 5ର ସ୍କୋୟାର। ତାହେଲେ 13 ସ୍କୋୟାର କେତେ? 169। 5ର ସ୍କୋୟାର, 5 ପଞ୍ଚା 25। ତାହେଲେ 169ରୁ 25 ଗଲା କେତେ? ଏଇଠି ଫେରିଦେବା ଆମେ। 169ରୁ 25 ବିୟୋଗ କରିବା, 9ରୁ 5 ଗଲା 4, 6ରୁ 2 ଗଲା 4, ଇଏ 1କୁ 1, କେତେ ହେଲା? 144। ଏ 144 ହେଲା। 144 ବର୍ଗମୂଳ ହେଉଛି କେତେ? 12। 12କୁ ଦୁଇଥର ଗୁଣିଲେ 144 ହେବ। ଏତିକି ସେମି ଥିଲା, ସେମି ଲେଖିନି।
ଯଦି ମି ଥିବ ମି ଲେଖା ହେବ। ଏଇଟା ସେମି ଦେଇଥିଲା, ସେମିରେ ସେମି ଲେଖିଥିଲା। ଆମର ଏଡି ବାହାରିଲା କେତେ? ଆମର ଉଚ୍ଚତା ବାହାରିଗଲା। ଅତଏବ ଉଚ୍ଚତା ଏଡି କେତେ ହେଲା? 12 ସେମି ହେଲା। ଉଚ୍ଚତା ଆମର ବାହାରିଗଲା। ସେ କହିଥିଲା ଉଚ୍ଚତା ନିର୍ଣ୍ଣୟ କର, ହେଲା। ଇଏ ଗୋଟେ ପ୍ରକାର ଅର୍ ଆଉ ଗୋଟେ ପ୍ରକାରରେ କରିପାରିବ। ଦେଖ, ଅର୍ ଆଉ ଗୋଟେ ପ୍ରକାର ହେଇପାରିବ। ଦେଖିବ, ଭୂମି କେତେ ଦେଇଛି? ଭୂମି 10 ସେମି। ଆଉ କ'ଣ ଦେଇଛି? ସମାନ ବାହୁ କେତେ ଦେଇଛି? ସମାନ ବାହୁ 13 ସେମି। କ'ଣ କହିଥିଲା ସେ? ଉଚ୍ଚତା ବାହାର କରିବା। ଉଚ୍ଚତାକୁ କ୍ୱେଶ୍ଚନ୍ କରିଦେବା। ଉଚ୍ଚତା ପଚାରିଛି। ଉଚ୍ଚତା ସୂତ୍ର କ'ଣ? ଡାଇରେକ୍ଟ ଗୋଟେ ଉଚ୍ଚତା ସୂତ୍ର ଅଛି ସମଦ୍ୱିବାହୁ ତ୍ରିଭୁଜର। ଉଚ୍ଚତା ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ରୁଟ୍ ଓଭର। ଦେଖିବ, ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି, ଭୂମିର ସ୍କୋୟାର ରୁଟ୍ ଓଭର। ତାହେଲେ ସମାନ ବାହୁ କେତେ ଅଛି? 13 ବସେଇନି, 13 ସ୍କୋୟାର। ଅର୍ଦ୍ଧଭୂମି ମାନେ ଭୂମିର ଅର୍ଦ୍ଧା କେତେ? ଭୂମି କେତେ ଥିଲା ଆମର? 10 ଥିଲା। 10/2 କରିପାରିବ, ନହେଲେ 5 ବି, 5ରେ ସ୍କୋୟାର କଲେ ହେବ, 10/2ର କଲେ, 10/2 କଲେ ବି ହେବ, ଖାଲି 5ରେ ସ୍କୋୟାର କଲେ ବି ହେବ, ହେଲା। ତାହେଲେ ଏଇଟା କେତେ ହେଲା ଆମର? 13 ସ୍କୋୟାର କେତେ? 169। ଇଏ 10/2 ଯେ କେତେ? 5। 5 ମାନେ 5 ସ୍କୋୟାର 25 ହେଲା। ତାହେଲେ 169ରୁ 25 ହେଲା କେତେ? 144। ଇଏ କେତେ? 12 ସେମି। ଆମର ଉଚ୍ଚତା ବାହାରିଗଲା 12 ସେମି। ଅତଏବ ଉଚ୍ଚତା 12 ସେମି ବାହାରିଲା। କେତେ ଉଚ୍ଚତା ହେଉଛି? 12 ସେମି। ଆମର ଆଇଟା ସରିଗଲା। ଏଟାକୁ କରିପାରିବ, ନହେଲେ ଏଟା ଚିତ୍ର ଦ୍ୱାରା, ଏଟା ବିନା ଚିତ୍ରରେ ହେବ। ବିନା ଚିତ୍ରରେ ଏଇଭଳିଆ। ତାହେଲେ ସମଦ୍ୱିବାହୁର ଉଚ୍ଚ ସୂତ୍ର କ'ଣ ହେଲା? ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ରୁଟ୍ ଓଭର। ଏଇ ସୂତ୍ରଟାକୁ ଲେଖିଦେବ। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର ହେଉଛି ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ରୁଟ୍ ଓଭର। ଏଇଟା ଗୋଟେ, ଇଏ ଗୋଟେ ପ୍ରଣାଳୀ, ଇଏ ଗୋଟେ ପ୍ରଣାଳୀ। ଆମେ କହିବା ୟା ପରେ ଟୁ ଆଇଟାକୁ ଦେଖ। ଟୁ ଆଇର ପ୍ରଶ୍ନ ଦେଇଛି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଉଛି 41 ଏବଂ ଉଚ୍ଚତା ହେଉଛି 9 ସେମି। 41 ସେମି, ଉଚ୍ଚତା ହେଉଛି 9 ସେମି ହେଲେ ଭୂମିର ଦୈର୍ଘ୍ୟ ସେ କେତେ ପଚାରିଛି। ଦେଖ, ଏଇଠି ଆମେ କାଟି ଦେଉଛେ। ସମଦ୍ୱିବାହୁ ତ୍ରିଭୁଜ, ଏସବୁ ସମଦ୍ୱିବାହୁ ତ୍ରିଭୁଜ। ଏଟାକୁ ନେନି ଏ, ଏଟାକୁ ନେନି ବି, ଏଟାକୁ ନେନି ସି। ଏଇ ବାହୁ ସମାନ ଏଇ ବାହୁ କେତେ? ସମାନ ବାହୁ କେତେ ଦେଇଛି? 41। ତାହେଲେ ଏଇଟା 41 ଦେଇଛି, ଏଇଟା ବି 41। ଆଉ କ'ଣ ଦେଇଛି? ଉଚ୍ଚତା ଦେଇଛି। ଏ ଉଚ୍ଚତା ଏଡି ଏଇଟା ଦେଇଛି 9। କେତେ? 9 ହେଲେ ଏଇ ଭୂମିଟା ସିଏ ପଚାରିଛି କେଉଁଟା? ଏଇ ଟୋଟାଲ ବିସିଟାକୁ କେତେ ପଚାରିଛି, ହେଲା। ତାହେଲେ ଏଉଠୁ ଏତିକି ଯେତିକି, ଏଉଠୁ ଏତିକି ସେତିକି, ଏଉଠୁ ଏତିକି ଯେତିକି, ଏଉଠୁ ଏତିକି ସେତିକି, ତାହେଲେ ଟୋଟାଲଟା ପଚାରିଛି ସେ, ହେଲା। ଏଇଟା ଦେଖ, ତାପରେ କ'ଣ କରିବା? ଆଗେ ଲେଖିଦେବା ଏ ବି ସି, ଏ ବି ସି ସମଦ୍ୱିବାହୁ ତ୍ରିଭୁଜରେ ଦତ୍ତଟା ଲେଖିଦେବା। ଏ ବି ସି ସମଦ୍ୱିବାହୁ ତ୍ରିଭୁଜରେ ବାହୁ ଏ ବି ସି ସମଦ୍ୱିବାହୁ ତ୍ରିଭୁଜରେ, ଏ ବି ସି ସମଦ୍ୱିବାହୁ ତ୍ରିଭୁଜରେ ଏ ବି is equal to କେତେ? ଏ ସି କେତେ ଦେଇଛି? 41 ସେମି ଲେଖିଦେନି। ଆଉ କ'ଣ ଦେଇଛି? ଉଚ୍ଚତା ଦେଇଛି। ଏଡି କେତେ ଦେଇଛି? ଏଡି ହେଉଛି 9 ସେମି। ଏଡି ଲମ୍ବ ବି ସି ହେଲା, ଏତିକି ଦେଇଛି। ସେ କ'ଣ ପଚାରିଛି? କହିଛି ଭୂମି, ମାନେ ବିସିଟାକୁ କେତେ ସେ ପଚାରିଛି। ଏଇଟା ହେଉଛି ଭୂମି। ହେଲା, ଏଇଟା ସେ କେତେ ପଚାରିଛି। ଆମେ ବିସିଟାକୁ କାଢ଼ିବା। ବିସିଟାକୁ କାଢ଼ିଲେ ପ୍ରଥମେ କ'ଣ କରିବା? ଦେଖ, ଏ ବି ଡି ଏଇଟା କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ, 90 ଡିଗ୍ରୀ। ଏଇଟା 90 ଡିଗ୍ରୀ। ଏ ବି ଡି ଏ ତ୍ରିଭୁଜରେ କରିପାର ବା ଏ ତ୍ରିଭୁଜ ବି କରିପାର। ଏ ବି ଡି କେତେ କ'ଣ? ଏଇଟା ସମକୋଣୀ ତ୍ରିଭୁଜ। ତାର ସମକୋଣୀ ତ୍ରିଭୁଜ ଏଇଟା କ'ଣ? ସମକୋଣୀ ତ୍ରିଭୁଜରେ ଏଇଟା ହେଉଛି ଭୂମି, ଏଟାକୁ ପି ନା, ଏଇଟା ଭୂମିକୁ ବି ଧରନ୍ତି, ବି, ଏଇଟା ହେଉଛି ପି, ଏଇଟା ହେଉଛି ଏଚ୍। ତାହେଲେ ଯଦି ଆମେ ବି କାଢ଼ିବା, ଏଚ୍ର ସ୍କୋୟାର ମାଇନସ୍ ପିର ସ୍କୋୟାର। ତାହେଲେ ବି ଡି କାଢ଼ିବାକୁ ହେଲେ ଏ ବିର ସ୍କୋୟାର ମାଇନସ୍ ଏ ଡିର ସ୍କୋୟାର। ଆମେ ବି ଡି କାଢ଼ିଦେବା। ବି ଡି କେମିତି ବାହାରିବ? ଏଇ ଯେଉଁ ବି ଡିଟା ଏ ବିର ସ୍କୋୟାର ମାଇନସ୍ ଏ ଡିର ସ୍କୋୟାର। ଏଇଠି କରିଦେବା ଏପଟକୁ। ତାହେଲେ ଏ ବି କେତେ ଅଛି? ଏ ବି ଅଛି 41ର ସ୍କୋୟାର ମାଇନସ୍ ଏ ଡି କେତେ ଅଛି? 9ର ସ୍କୋୟାର। 41ର ସ୍କୋୟାର କେତେ? 1681। 9ର ସ୍କୋୟାର 9 ନୂଆ 81। ତାହେଲେ 1681ରୁ 81 ଗଲା, କେତେ ହେଲା? ଆମର ରହିଲା 1600। ତାହେଲେ 1600ର ବର୍ଗମୂଳ କେତେ? 40। ତାହେଲେ ଆମର ବାହାରିଲା କେତେ? 40 ସେମି। ଏଇଠୁ ଏତିକି ଯଦି ବାହାରିଲା 40, ଏଇଟା ଦୁଇ ଗୁଣ, ଟୋଟାଲ କେତେ ହେଲା? 80। ତାହେଲେ ବିସି କେତେ ହେଇଯିବ? BC is equal to 2 BD, ଦୁଇ ଗୁଣ। ତାହେଲେ ଟୁ ଟୁ ରହିଲା, ଇଏ ହେଉଛି 40, କେତେ ହେଲା? 80 ସେମି। ଅତଏବ ବିସି is 80 ସେମି ହେଲା। ଅରେ ବିନା ସୂତ୍ରରେ, ବିନା ଚିତ୍ରରେ କେମିତି କରିବ? ବିନା ଚିତ୍ରରେ ଦେଖିବ କ'ଣ ଦେଇଛି। ଏଇଟା ସମାନ ବାହୁ ନେଇକି କେତେ? ସମାନ ବାହୁ ଦେଇଛି 41 ସେମି, ଉଚ୍ଚତା ଦେଇଛି 9 ସେମି। କ'ଣ କହିଛି? ଭୂମି କେତେ? ତାହେଲେ ଭୂମି ପଚାରିଛି। ତାହେଲେ ଭୂମି ସୂତ୍ର ଡାଇରେକ୍ଟ ଅଛି। ଭୂମି ସୂତ୍ର କ'ଣ? ସମଦ୍ୱିବାହୁ ତ୍ରିଭୁଜର ଭୂମି କ'ଣ? ସମାନ ବାହୁର ସ୍କୋୟାର ସମାନ ବାହୁର ସ୍କୋୟାର ମାଇନସ୍ ନା ସମାନ ବାହୁର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର ଗୁଣନ 2 ହେଲା। ସମାନ ବାହୁର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ଗୁଣନ 2। ତାହେଲେ ସମାନ ବାହୁ କେତେ ଅଛି ଆମର? 41ର ସ୍କୋୟାର ମାଇନସ୍ ଉଚ୍ଚତା କେତେ ଅଛି? 9ର ସ୍କୋୟାର ର ବର୍ଗମୂଳ ଗୁଣନ 2। ତାହେଲେ 41 ସ୍କୋୟାର 1681, 9ର ସ୍କୋୟାର କେତେ? 81 ର ବର୍ଗମୂଳ ଗୁଣ 2। ଏଇଟା କେତେ ହେଲା? 1681ରୁ 81 ଗଲା, କେତେ? 1600 ଗୁଣ 2। ତାହେଲେ 1600ର ବର୍ଗମୂଳ 40, ଇଏ ଗୁଣନ 2 କେତେ ହେଲା? 40 ଦୁନେ 80, 80 ସେମି। ଅତଏବ ଭୂମି କେତେ ହେଲା? ଭୂମି 80 ସେମି ହେଲା। ତାହେଲେ ସୂତ୍ର ଲେଖିଦେବ। ସମଦ୍ୱିବାହୁ ତ୍ରିଭୁଜର ଭୂମି ସୂତ୍ର କ'ଣ? ସମାନ ବାହୁର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ର ରୁଟ୍ ଓଭର ଗୁଣନ 2। ସମାନ ବାହୁର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର ଗୁଣନ 2। ଏ ଟୁର ବର୍ଗମୂଳ, ଟୁର ବର୍ଗମୂଳ ଦେବନି, ଏତିକି ପାଞ୍ଚ ରଖିବ। ହେଲା, ଆମର ଏଇଟା ବାହାରିଲା କ'ଣ? ଟୁ I ଗଲା। ୟା ପରେ କରିବା ଆମେ ଥ୍ରୀ ଆଇଟା। ଦେଖ, 3 ନମ୍ବର ଥ୍ରୀ ଆଇଟା। ଭୂମିର ଦୈର୍ଘ୍ୟ 14 ସେମି ଏବଂ ଉଚ୍ଚତା 24 ସେମି ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ଭୂମିର ଦୈର୍ଘ୍ୟ ଦେଇ 14 ସେମି। ସମଦ୍ୱିବାହୁ ତ୍ରିଭୁଜରେ ଆମେ କାଟିଦେବା ସମଦ୍ୱିବାହୁ ତ୍ରିଭୁଜ। ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ ଏ ବି ସି। ଏଇ ବାହୁଟା ଏଇ ବାହୁ ସହିତ ସମାନ। ତାହେଲେ କେତେ? ଇଏ ଦେଇଛି 14, ଇଏ ଦେଇଛି 14, ତାହେଲେ ସମାନ ଅଛି। ଆଉ କ'ଣ ଦେଇଛି? ଉଚ୍ଚତା ଦେଇଛି 24। ଏଇ ଉଚ୍ଚତାଟା ଦେଇଛି କେତେ? 24।
ଉଚ୍ଚତା ମାନେ ଲମ୍ବ, ଏଟା 90 ଡିଗ୍ରୀ ହେବ। ଏଇଟା ଦେଇଛି 24। 24 ହେଲେ ସେ ପଚାରିଛି ଆମର କ'ଣ ଏଇ ଭୁଲ ହେଇଗଲା, ଭୂମିର ଦୈର୍ଘ୍ୟ ଦେଇ। ଦେଖ, ଥ୍ରୀ ଏଇଟା ଦେଇଛି, ଭୂମିର ଦୈର୍ଘ୍ୟ ଦେଇ 14 ସେମି ଏବଂ ଉଚ୍ଚତା ଦେଇ 24 ସେମି ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ଏ ବି ସି ଭୂମି ଦେଇ 14, ଏଇଟା ଦେଇଛି 14। ଆଉ କ'ଣ ଉଚ୍ଚତା ଦେଇଛି? ଉଚ୍ଚତା 24, ଏଠି ଦେଇଛି 24। ହେଲେ କ'ଣ କହିଛି? ସମାନ ବାହୁ ସେ ଏ ବି ଇଜ୍ AC କେତେ ପଚାର, ସମାନ ବାହୁଟା ପଚାରି। ତାର ସମାନ ବାହୁ କି ଏ ବି ଇଜ୍ AC। ଆମେ ଦତ୍ତ ଦେଇ ଲେଖିଦେବା, ଏ ବି ସି ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜରେ କ'ଣ ଦେଇଛି? ବି ସି କେତେ ଦେଇଛି? ବି ସି ଦେଇଛି 14 ସେମି। ଆଉ ହେଉଛି କ'ଣ ଦେଇଛି? ଏଡି ଲମ୍ବ ବି ସି, ଏଡି ଦେଇଛି କେତେ? ଉଚ୍ଚତାଟା 24 ସେମି। କେତେ? 24 ସେମି ହେଲା, 24 ସେମି ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଟୋଟାଲଟା କେତେ ଦେଇଛି? 14। ଏଇଠୁ ଏତିକି 7, ଏଇଠୁ ଏତିକି 7। ତାହେଲେ ଆମେ କରିଦେବା ଏଟାକୁ। ସେ ପଚାରିଛି, ଏଇଟା ବାହାର କରିବା। ତାହେଲେ ବି ଡି ସମାନ ଡି ସି କେତେ? BC by 2, 14 by 2 ଯେ କେତେ? 7। ଏଇଠୁ ଏତିକି ବାହାରିଲା 7। ଏ 7 ବାହାରିଲା। ତାହେଲେ ଏ ବି ଡି ସମକୋଣୀ ତ୍ରିଭୁଜ, ଏଇ କୋଣଟା 90 ଡିଗ୍ରୀ, ଏ କୋଣ 90 ମାନେ ଏ କୋଣ 90 ଡିଗ୍ରୀ। ଏ ବି ଡି ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ ଏଇଟା ହେଉଛି କ'ଣ? କର୍ଣ୍ଣ। ଏଇଟା 90 ଡିଗ୍ରୀ ହେଲେ ଏଇଟା କର୍ଣ୍ଣ। ତାହେଲେ କର୍ଣ୍ଣ ସୂତ୍ର, ଏ ସୂତ୍ର ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର। ଆମେ ଏ ବିର କାଢ଼ିବା। ଏ ବି କେତେ ହେବ? କର୍ଣ୍ଣ ହେଉଛି ଏ ବି, ଏ ବିଟା ହେଉଛି କର୍ଣ୍ଣ ଅଛି। ତାହେଲେ ଏ ବି ସୂତ୍ର କ'ଣ ହେବ? ଏଇଟାର ସ୍କୋୟାର, ଏଡିର ସ୍କୋୟାର ପ୍ଲସ୍ ବିଡିର ସ୍କୋୟାର, ଏଡିର ସ୍କୋୟାର ପ୍ଲସ୍ ବିଡିର ସ୍କୋୟାର ର ରୁଟ୍ ଓଭର। ଏଡି କେତେ ଅଛି? 24ର ସ୍କୋୟାର ପ୍ଲସ୍ ବିଡି କେତେ ଅଛି ନା ହେଉଛି, ହଁ, ବିଡି କେତେ? 7ର ସ୍କୋୟାର ହେଲା। ହଁ, 24ର ସ୍କୋୟାର ମାନେ 24 ଦୁଇଥର ଗୁଣିଲେ କେତେ ହେବ? 576 ପ୍ଲସ୍ 7ର ସ୍କୋୟାର, 7 ସତା କେତେ? 49। 7 ସତା ହେଉଛି 49। ତାହେଲେ କେତେ ହେବ? ଏଇଟା ମିଶାଇଦେବା। 576ରେ ଆମେ କେତେ ମିଶାଇବା? ପ୍ଲସ୍ 49କୁ ମିଶାଇଦେବା। କେତେ ହେଲା? ଇଏ କେତେ ହେଲା? 9 6 15, 15 5 ନେଲା 1, ଏ 7 4 11, 11 1 କେତେ? 12, 12 2 ନେଲା 1, 5 1 6, କେତେ ହେଲା? 625। 625 ବର୍ଗମୂଳ କେତେ? 25। 25 ଦୁଇଥର ଗୁଣେ 625, 25 ସେମି। ତାହେଲେ ଅତଏବ ସମାନ ବାହୁ କେତେ ପଚାରିଥିଲା? ସମାନ ବାହୁ ମାନେ ସମାନ ବାହୁ କିଏ? ଏଠି ଲେଖିବାର ସେ ପଚାରିଥିଲା କେତେ? ସମାନ ବାହୁର ଦୈର୍ଘ୍ୟ। ଏଠି ତୁମେ ଲେଖିପାରିବ AB equal to AC question ହେଲା। ତାହେଲେ AB is equal to AC କେତେ? 25 ସେମି ହେଲା। ନହେଲେ ଲେଖିପାରିବ ସମାନ ବାହୁ କେତେ? 25 ସେମି, ଏମିତି ବି ଲେଖିପାରିବ। ବର୍ତ୍ତମାନ ହେଲା ଅରେ କରିବ ଯଦି ବିନା ଚିତ୍ରରେ ଲେଖିଦେବ କ'ଣ? ସମଦ୍ୱିବାହୁ ତ୍ରିଭୁଜ କ'ଣ ଦେଇଛି? ଭୂମି, ସମଦ୍ୱିବାହୁ ତ୍ରିଭୁଜର ଭୂମି ଦେଇଛି କେତେ? ଭୂମି ଦେଇଛି 14 ସେମି। କେତେ? 14 ସେମି। ଭୂମି ଦେଇଛି 14 ସେମି। ଆଉ କ'ଣ ଦେଇଛି? ଉଚ୍ଚତା ଦେଇଛି କେତେ? ଉଚ୍ଚତା 24 ସେମି। କ'ଣ ପଚାରିଛି? ସମାନ ବାହୁ। ସମାନ ବାହୁଟାକୁ ପଚାରିଛି ହେଲା। ଆମେ ସମାନ ବାହୁଟାକୁ କାଢ଼ିବା କେମିତି? ସମାନ ବାହୁ ସୂତ୍ର କ'ଣ?
ଉଚ୍ଚତାର ସ୍କୋୟାର ପ୍ଲସ୍ ଅର୍ଦ୍ଧଭୂମିର ସ୍କୋୟାର ର ରୁଟ୍ ଓଭର। ତାହେଲେ ସମବାହୁ, ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ସୂତ୍ର କ'ଣ? ଉଚ୍ଚତାର ସ୍କୋୟାର, ସମାନ ବାହୁଟା କାଢ଼ିବା, ସମାନ ବାହୁ, ସମାନ ବାହୁ ସୂତ୍ର କ'ଣ? ଉଚ୍ଚତାର ସ୍କୋୟାର ପ୍ଲସ୍ ଅର୍ଦ୍ଧଭୂମିର ସ୍କୋୟାର ରୁଟ୍ ଓଭର। ତାହେଲେ ଉଚ୍ଚତା କେତେ ଅଛି? 24। 24ର ସ୍କୋୟାର ପ୍ଲସ୍ ଅର୍ଦ୍ଧଭୂମି ମାନେ କେତେ? ଭୂମି କେତେ? 14। 7 କରିପାର ବା 14/2 କରିପାର, ହେଲା। 7ର ସ୍କୋୟାର କରିପାର ବା ଡାଇରେକ୍ଟ 7ର ସ୍କୋୟାର କଲେ ହେବ, 14/2 ହରିନେ ବି ହେବ। ଏ 24 ସ୍କୋୟାର ପାଞ୍ଚ କେତେ? 576 ପ୍ଲସ୍ 24/2 ନା 14/2 କେତେ? 7। 7ର ସ୍କୋୟାର କେତେ? 49। ଏଇଟା କେତେ ହେଲା ଆମର? 625 ହେଉଛି ମିଶିଲା ବେଳକୁ। ତାହେଲେ 625 ବର୍ଗମୂଳ କେତେ? 25। 25 ଦୁଇ ଥର ଗୁଣେ 625। ଅତଏବ ସମାନ ବାହୁ କେତେ ହେଲା? ସମାନ ବାହୁ ହେଲା କେତେ? 25 ସେମି ହେଲା। ଆମର ଗଲା କେତେ? ଥ୍ରୀ ଆଇଟା ଗଲା। ୟାପରେ କରିବା ଆମେ IV last. ଦେଖ, ଲାଷ୍ଟ କ୍ୱେଶ୍ଚନ୍ IV କହିଛି, ଉଚ୍ଚତା ଦେଇଛି କେତେ ଆମର? 12 ସେମି ଓ ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 ସେମି କମ୍। ଉଚ୍ଚତା ଦେଇଛି 12 ସେମି, ଭୂମିଟା ଦେଇଛି ଉଚ୍ଚତା ଠାରୁ 2 ସେମି କମ୍। ଭୂମିଟା ହେଉଛି ଉଚ୍ଚତା ଠାରୁ 2 ସେମି କମ୍। ତାହେଲେ ଇଏ ଉଚ୍ଚତା ଯଦି 12 ହେଲା, ଭୂମି କେତେ ହେବ? 10। 2 ସେମି କମ୍ ହେଲେ ସମାନ ବାହୁର ଦୈର୍ଘ୍ୟ କେତେ? ଏ ବି ସି, ଏ ଉଚ୍ଚତାଟା ଦେଇଛି କେତେ? 12 ଦେଇଛି। ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 ସେମି କମ୍, ତାହେଲେ ବିସିଟା କେତେ ହେବ? ଉଚ୍ଚତା ଠାରୁ 2 ସେମି କମ୍, ତାହେଲେ ଏଇଟା 10 ହେବ। ବିସିଟା 10 ହେବ। ଉଚ୍ଚତା 12 ହେଲେ, ଉଚ୍ଚତା 12 ସେମି, ଭୂମିର ଦୈର୍ଘ୍ୟ ଉଚ୍ଚତା ଠାରୁ 2 ସେମି କମ୍। ତାହେଲେ ଭୂମିଟା ଉଚ୍ଚତା ଥିଲା 12, ଭୂମି 2 ସେମି କମ୍ ହେଲେ କେତେ ହେବ? 10 ହେବ। ତାହେଲେ ବିସି 10 ହେଲା। ହେଲେ ଏ ସମାନ ବାହୁ କେତେ ପଚାରିଛି। ହେଲା, ଆମେ କରିବା, ଆଗେ ଲେଖିଦେବା ଦତ୍ତ ଗୁଡ଼ାକ କ'ଣ। ଏ ବି ସି ସମଦ୍ୱିବାହୁ ତ୍ରିଭୁଜରେ ଦେଖ, ଦେଖିବ, ଏ ବି ସି ସମଦ୍ୱିବାହୁ ତ୍ରିଭୁଜରେ ଏଡି ଲମ୍ବ କିଏ? ଏଡି ଲମ୍ବ ବି ସି। ଏଡି ଦେଇଛି କେତେ? ଉଚ୍ଚତାଟା କେତେ? 12 ସେମି। ଉଚ୍ଚତାଟା 12 ସେମି। ଆଉ କ'ଣ ଦେଇଛି? ବିସି ଭୂମିଟା କେତେ ଦେଇଛି? ଉଚ୍ଚତା ଠାରୁ 2 ସେମି କମ୍। ତାହେଲେ 12 ମାଇନସ୍ 2 ଯେ କେତେ? 10 ସେମି ହେଲା। ତାହେଲେ ଏଇ ଟୋଟାଲ ଯଦି 10 ହେଲା, ତାହେଲେ ଏଉଠୁ ଏତିକି କେତେ? 5। ଏଉଠୁ ଏତିକି ବି 5 ହେଲା। ସମଦ୍ୱିବାହୁ ତ୍ରିଭୁଜରେ ଏଇଟା ଏଇଠୁ ଯେତିକି, ଏଇଠୁ ସେତିକି। ତାହେଲେ ଯେତିକି ହେଲା, ଏତିକି ହେଲା। ଆମେ କ'ଣ କରିବା? ଏଇଟା ଏ ବି ଡି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଲେ ଆମେ ଏଇଟା କେତେ ପାଇଲେ? 5। ତାହେଲେ ଆମେ କାଟିଦେବା। B D is equal to D C କେତେ ହେଲା? ବି ସି ବାଇ 2, ଯେ 10 ବାଇ 2 ଯେ କେତେ ହେଲା? 5 ସେମି ହେଲା। ତାହେଲେ ଏଇଠୁ ଏତିକି 5, ଏଇଟା 5, ଏଇଟା ବି 5 ହେଲା। ଏ 5 ହେଲା। ଆମେ ଏ ବି ଡି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଆମେ କର୍ଣ୍ଣଟା କାଢ଼ିବା। କର୍ଣ୍ଣଟା କାଢ଼ିବା ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ବିର ସ୍କୋୟାର, ତାହେଲେ ଏଡିର ସ୍କୋୟାର ପ୍ଲସ୍ ବିଡିର ସ୍କୋୟାର ରୁଟ୍ ଓଭର। ତାହେଲେ ଏ ବି କାଢ଼ିଦେବା। ଏ ବି କେମିତି ବାହାରିବ? ଏଡିର ସ୍କୋୟାର ପ୍ଲସ୍ ବିଡିର ସ୍କୋୟାର ରୁଟ୍ ଓଭର। ତାହେଲେ ଏଡି କେତେ ଅଛି? 12ର ସ୍କୋୟାର ପ୍ଲସ୍ ବିଡି କେତେ ଅଛି? 5ର ସ୍କୋୟାର। 12 ସ୍କୋୟାର ଆମେ ଜାଣିଛନ୍ତି 144। 12କୁ 2 ଥର ଗୁଣେ ହେବ 144 ହେଲା। ତାପରେ 5କୁ 2 ଥର ଗୁଣେ 5 ପଞ୍ଚା 25। ତାହେଲେ ମିଶେଇ ଦେବା।
କେତେ ହେବ? ଇଏ ହେଉଛି କେତେ? 144। ଇଏ ହେଉଛି 25ରେ ଯୋଗ କରିଦେବା। ଏଟା ହେଉଛି କେତେ? 5 4 9, ଏଟା ହେଲା 6 1, 169, 169। ତାହେଲେ 169 ବର୍ଗମୂଳ କେତେ ହେଉଛି? କେତେ? 13, 13 ସେମି ହେଲା। ତାହେଲେ ଏ ବି ପାଇଲେ 13 ସେମି। ଅତଏବ ସମାନ ବାହୁ, ତାହେଲେ AB equal to AC କେତେ ଥିଲା? କେତେ ବାହାରିଲା? 13 ସେମି। ସମାନ ବାହୁଟା ବାହାରିଲା 13 ସେମି। ଏତିକି ହେଲା। ତାପରେ କ'ଣ କରିବା? ଅର୍ରେ କରିବା। ଦେଖ, ଅର୍ରେ ବିନା ଚିତ୍ରରେ ସମଦ୍ୱିବାହୁ ତ୍ରିଭୁଜର, ସମଦ୍ୱିବାହୁ ତ୍ରିଭୁଜର କ'ଣ ଦେଇଛି? ଉଚ୍ଚତା ଦେଇଛି କେତେ? ଉଚ୍ଚତା 12 ସେମି। ଆଉ କ'ଣ ଦେଇଛି? ଭୂମି ଦେଇଛି କେତେ? ଭୂମି ଉଚ୍ଚତା ଠାରୁ 2 ସେମି କମ୍। ତାହେଲେ 12 ମାଇନସ୍ 2 ଯେ କେତେ? 10 ସେମି। ଏତିକି ହେଲା। କ'ଣ ପଚାରିଛି? ସମାନ ବାହୁ। ସମାନ ବାହୁଟାକୁ ପଚାରିଛି। ତାହେଲେ ସମାନ ବାହୁ ସୂତ୍ର ପକାଇଦେବା। ସମାନ ବାହୁ ସୂତ୍ର କ'ଣ? ସମାନ ବାହୁ ସୂତ୍ର କ'ଣ? ସମାନ ବାହୁ ସୂତ୍ର ହେଉଛି ଉଚ୍ଚତାର ସ୍କୋୟାର ପ୍ଲସ୍ ଅର୍ଦ୍ଧଭୂମିର ସ୍କୋୟାର। ଉଚ୍ଚତା କେତେ ଅଛି? 12ର ସ୍କୋୟାର ପ୍ଲସ୍ ଅର୍ଦ୍ଧଭୂମି ମାନେ 10 ବାଇ 2ର ସ୍କୋୟାର ହେଲା। 12 ସ୍କୋୟାର 144, 10 ବାଇ 2, 10 ବାଇ 2 ଯେ କେତେ? 5, 5 ସ୍କୋୟାର 25। ମିଶିଗଲା, କେତେ ହେଲା? 169 ଯେ କେତେ ହେଲା? 13। ଅତଏବ ସମାନ ବାହୁ କେତେ ହେଲା? ବାହୁ 13 ସେମି ହେଲା, 13 ସେମି। ବୁଝିହେଲା? ଆମର 1 ନମ୍ବରଟା ଗଲା। ସୂତ୍ର ଗୁଡ଼ାକ ସବୁ ଲେଖିବ, ହେଲା। ସମଦ୍ୱିବାହୁ ତ୍ରିଭୁଜର ଯେଉଁ ସୂତ୍ର ଗୁଡ଼ା ଡାକିନି, ଏଇ ଯେଉଁ ଅରେ ଯେଉଁ ସୂତ୍ର ଗୁଡ଼ାକ, ସେଗୁଡ଼ା ସବୁ ଖାତାରେ ନୋଟ୍ କରିବ। ଅରେ ଯେତିକି, ଅରରେ ପୁଣି ଯେଉଁ ଚାରିଟା କନି, ସେଇ ସୂତ୍ର ଗୁଡ଼ା ସବୁ ଲେଖିବ, ହେଲା। ଖାତା ନୋଟ୍ କରିକି ସେଟା ଘୋଷିବ। ଦେଖ, 2 ନମ୍ବର କ୍ୱେଶ୍ଚନ୍ ଏ ବି ସି ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ ଓ ଏ ବି ଇଜୁଆଲ ବି ସି ହେଲେ, ଏଇ ପ୍ରଶ୍ନ ଚାରୋଟି ବିଟ୍ ଦେଇଛି, ଚାରୋଟି ବିଟ୍ର ସମାଧାନ କରିବା। ସମକୋଣୀ ଦେଇଛି, ଏଠି କାଟୁଛି ଦେଖ। ଏ ବି ସି ଏଇଟା ହେଉଛି ବି କୋଣଟା 90 ଡିଗ୍ରୀ। ତାହେଲେ ଏ ବି ଇଜୁଆଲ ଟୁ କିଏ? ବି ସି। ଏଇ ବାହୁ ସମାନ। ତାହେଲେ ଏଇଟା କ'ଣ ହେଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କେତେଟା? ଚାରୋଟି ବିଟ୍ ଦେଇଛି। ଏଇ ଚାରୋଟି ବିଟ୍ର ମୁଁ ସୂତ୍ର ଲେଖୁଛି। କ'ଣ ସେ ସୂତ୍ର? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ସୂତ୍ର ହେଉଛି ସମାନ ବାହୁ ସୂତ୍ର, ବାହୁ ସମାନ ବାହୁ ସୂତ୍ର କର୍ଣ୍ଣ ବାଇ ରୁଟ୍ ଟୁ। ତା ସୂତ୍ରଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଇଟା ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତା ସୂତ୍ର ହେଉଛି ସମାନ ବାହୁ ଗୁଣ ସମାନ ବାହୁ ସୂତ୍ର ହଉ କ'ଣ? କର୍ଣ୍ଣ ବାଇ ରୁଟ୍ ଟୁ। କର୍ଣ୍ଣ ସୂତ୍ର ସମାନ ବାହୁ ଗୁଣନ ରୁଟ୍ ଟୁ। ଆଉ କ'ଣ? ଏହାର ସମାନ ବାହୁ ପାଇଲେ, କର୍ଣ୍ଣ ପାଇଲେ, ଆଉ କ୍ଷେତ୍ରଫଳ ସୂତ୍ର କ'ଣ ହେବ? କ୍ଷେତ୍ରଫଳ ହାଫ ସମାନ ବାହୁର ସ୍କୋୟାର, ବାହୁର ସ୍କୋୟାର। ଆଉ ଗୋଟେ ସୂତ୍ର ଅଛି, କ୍ଷେତ୍ରଫଳ 1/4 କର୍ଣ୍ଣର ସ୍କୋୟାର। ପରିସୀମା, ଏହାର ପରିସୀମା ସୂତ୍ର ଅଛି ରୁଟ୍ ଟୁ ଗୁଣନ ସମାନ ବାହୁ ଗୁଣନ ରୁଟ୍ ଟୁ ପ୍ଲସ୍ ୱାନ୍। ଏଇଟା ହେଉଛି କାହା ସୂତ୍ର? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସୂତ୍ର। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସୂତ୍ର ଏ ଲେଖିଦେଉଛି। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ।
ଏ ସୂତ୍ର ଗୁଡ଼ାକ ତୁମେ ଖାତାରେ ନୋଟ୍ କରିଦେବ। ଏଠି ବୁଝିବା ପାଇଁ ଲେଖିଦେନି, ହେଲା। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ସୂତ୍ର କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ସୂତ୍ର ସମାନ ବାହୁ ଗୁଣ ରୁଟ୍ ଟୁ, କ୍ଷେତ୍ରଫଳ ଗୋଟେ 1/2 ସମାନ ବାହୁର ସ୍କୋୟାର, ଆଉ ଗୋଟେ କ୍ଷେତ୍ରଫଳ 1/4 କର୍ଣ୍ଣର ସ୍କୋୟାର, ପରିସୀମା ରୁଟ୍ ଟୁ ଗୁଣନ ସମାନ ବାହୁ ରୁଟ୍ ଟୁ ପ୍ଲସ୍ ୱାନ୍। ଏଟାକୁ ବ୍ରାକେଟରେ ରଖିବ, ଏ ରୁଟ୍ ଟୁ ପ୍ଲସ୍ ୱାନ୍ଟାକୁ ବ୍ରାକେଟରେ ରଖିବ, ହେଲା। ରୁଟ୍ ଟୁ ପ୍ଲସ୍ ୱାନ୍। ଆମେ ଆଇଟାକୁ କରିବା। ଆଇଟା କ'ଣ ଦେଇଛି? ଏଇଟା ଦେଇଛି 8। ତାହେଲେ ଏ ବି ସମାନ ବି ସି। ତାହେଲେ ଏ ବି ଦେଇଛି 8, ଏ ବି 8 ହେଲେ ବି ସି 8 ହେବ। ତାହେଲେ ସମାନ ବାହୁ କେତେ ହେଲା? ସମାନ ବାହୁ ହେଲା ଆମର କେତେ? 8 ସେମି। ଆଉ କ'ଣ ଦେଇଛି? କର୍ଣ୍ଣ ଏସି, କର୍ଣ୍ଣ ପଚାରିଛି, କର୍ଣ୍ଣ ଏସି କେତେ ପଚାରିଛି। କର୍ଣ୍ଣ ସୂତ୍ର କ'ଣ? ଆମେ କର୍ଣ୍ଣ ସୂତ୍ର କ'ଣ? ସମାନ ବାହୁ ଗୁଣ ରୁଟ୍ ଟୁ। ତାହେଲେ ଏସି ବା କର୍ଣ୍ଣ ଲେଖିପାର, ଏସି ସମାନ ବାହୁରୁ 8 ରୁଟ୍ ଟୁ, 8 ଗୁଣ ରୁଟ୍ ଟୁ, ଯେ କେତେ ହେଲା? 8 ରୁଟ୍ ଟୁ। ଟୁ ଆଇଟା କ'ଣ ଦେଇଛି? ଟୁ I ଦେଇଛି ଏ ବି 7, ଏଇଟା ଯେ 7 ହେଲେ ଏଟା 7 ହେବ, ସମାନ ବାହୁ ହେଲେ କର୍ଣ୍ଣ ସେଇ ଏସି କେତେ? ସେଇ କର୍ଣ୍ଣ ଏ ବି କେତେ ଦେଇଛି? ଏ ବି 7 ସେମି। ସେ କର୍ଣ୍ଣ ଏସି ପଚାରିଛି। କ'ଣ ଏସି ସୂତ୍ର? ଏସି କର୍ଣ୍ଣ ସୂତ୍ର କ'ଣ? ସମାନ ବାହୁ ଇଣ୍ଟୁ ରୁଟ୍ ଟୁ। ତାହେଲେ 7 ଇଣ୍ଟୁ ରୁଟ୍ ଟୁ, ଯେ 7 ରୁଟ୍ ଟୁ ସେମି ହେଲା। ଏଟା ସେମି ଲେଖିଦେବ, ଏଟା ସେମି ଲେଖିଦେବ। ତାପରେ ଥ୍ରୀ ଏଟା କ'ଣ ଦେଇଛି? ଥ୍ରୀ ଏଟା ଦେଇଛି, ଥ୍ରୀ ଏଟା କ'ଣ ଦେଇଛି? କର୍ଣ୍ଣର ଦୈର୍ଘ୍ୟ ଦେଇଛି, ମାନେ ଏସି ଦେଇଛି। କର୍ଣ୍ଣ ଏସି କେତେ ଦେଇଛି? 40 ସେମି। ଏସି ଦେଇଛି 40 ସେମି। ଏ 40 ସେମି ହେଲା। ସେ କ'ଣ ପଚାରିଛି? ବିସି, ବିସି ପଚାରିଛି। ତାହେଲେ ବିସି ମାନେ ଏଇ ବାହୁଟା ଏଇ ବାହୁଟା ବିସି ସମାନ ବାହୁ ପଚାରିଛି। ତାହେଲେ ସମାନ ବାହୁ ସୂତ୍ର କ'ଣ? ବିସି ସମାନ ବାହୁ ସୂତ୍ର କ'ଣ ଏଠି? କର୍ଣ୍ଣ ବାଇ ରୁଟ୍ ଟୁ, ମାନେ ଲେଖିପାରିବ କର୍ଣ୍ଣ ବାଇ ରୁଟ୍ ଟୁ ବା 40 ବାଇ ରୁଟ୍ ଟୁ ଲେଖିଲେ ବି ହେବ। ଏକୁ ଯଦି ରୁଟ୍ ଟୁ ଗୁଣିବ, ଉପରେ ଗୋଟେ ରୁଟ୍ ଟୁ ଗୁଣିଦେନି, କାଳି ସରିଗଲା। ଯେହେତୁ ଏଠି ଉପରେ ଗୋଟେ ରୁଟ୍ ଟୁ ଗୁଣିବ, ତଳେ ଗୋଟେ ରୁଟ୍ ଥିଲା, ଫେର ଗୋଟେ ରୁଟ୍ ଟୁ ଗୁଣିଦେନି, ତାହେଲେ 40 root two by root root two ନା ଟୁ ଇଜୁଳ କେତେ ହେଲା ଯେ 20 ରୁଟ୍ ଟୁ। ରୁଟ୍ ରୁଟ୍ ନା ଟୁ କେମିତି ହେଲା ଦେଖ। ରୁଟ୍ ରୁଟ୍ ନା ଟୁ କେମିତି ହେବ? ଇଏ ଧର ରୁଟ୍ ଟୁ, ଇଏ ହେଉଛି ରୁଟ୍ ଟୁ, ତାର ରୁଟ୍ ଟୁର ସ୍କୋୟାର ଆମର ଏଇଟା କଟିଯାଏ, ଯେ କେତେ ହେଲା? 2 ହେଲା। ଏଇଭଳିଆ ରୁଟ୍ ରୁଟ୍, ବୁଝିଲା? ଆମର ବାହାରିଲା କେତେ? 20 ରୁଟ୍ ଟୁ। ତାହେଲେ ଆଉ ଗୋଟେ ରହିଲା କ'ଣ? I V question ଏଇଠି କରିଦେବା। I V କ'ଣ ଦେଇଛି? କର୍ଣ୍ଣ ଦେଇଛି, ମାନେ ଏସି ଦେଇଛି 25 ସେମି। କେତେ? 25 ସେମି। ଏତିକି ଉତ୍ତର କଲେ ଠିକ୍, ଯେତି ରୁଟ୍ ଟୁ ଗୁଣିକି କରିବ ଏତିକି କରିବ ବି ଠିକ୍, ଏତିକି ଛାଡ଼ିଦେଲେ ବି ଠିକ୍ ହେଲା। ଏଟା ବି ରୁଟ୍ ଟୁ ଗୁଣି ଦେଇନା, ଏତିକି ବି ଠିକ୍, ଏତିକି ବି ଠିକ୍ ହେଲା। ତାପରେ ଏସି ଦେଇଛି କେତେ? ଏସି ଦେଇଛି 25 ସେମି। 25 ସେମି ହେଲେ ଏବିର ଦୈର୍ଘ୍ୟ କେତେ? ତାହେଲେ ଏବିଟା ବାହାର କରିବା। এবି ମାନେ କ'ଣ? এবି ହେଉଛି ଏଇ ବାହୁଟା ସମାନ ଏଇ ବାହୁ, ଏ ସମାନ ବାହୁ। ସମାନ ବାହୁ ସୂତ୍ର କ'ଣ? ତାହେଲେ এবି କ'ଣ ହେବ? ସମାନ ବାହୁ। ସମାନ ବାହୁ ସୂତ୍ର କ'ଣ ଏଠି ଆମର? କର୍ଣ୍ଣ ବାଇ ରୁଟ୍ ଟୁ, ମାନେ କେତେ? 25 ବାଇ ରୁଟ୍ ଡାଇରେକ୍ଟ କରିଦେଉଛି, 25 ବାଇ ରୁଟ୍ ଟୁ। ଯଦି ରୁଟ୍ ଟୁକୁ ଏତିକି ଉତ୍ତର ଠିକ୍, ଯଦି ରୁଟ୍ ଟୁ ଗୁଣିବ ତଳେ ରୁଟ୍ ରୁଟ୍ ଟୁ ଡାଇରେକ୍ଟ କରିଦେନି ହେଲା। ଯେ କେତେ ହେବ ଏଟା? 25 ଥିବାରୁ 12.5, 12.5 ରୁଟ୍ ଟୁ ସେମି ହେଲା। ଏତିକି ହେବ ଆମର। 2 ନମ୍ବରଟା ଗଲା। ୟାପରେ କରିବା 3 ନମ୍ବର। 3 ନମ୍ବରର ଚାରୋଟି ବିଟ୍ ଦେଇଛି। ଆଇଟା ଦେଇଛି, ବର୍ଗଚିତ୍ର ବାହୁର ଦୈର୍ଘ୍ୟ 7 ସେମି ହେଲେ କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଆଗେ ବର୍ଗଚିତ୍ରର ସୂତ୍ର ଗୁଡ଼ା ଆଗେ ଲେଖିଦେବା। ବର୍ଗଚିତ୍ର ସୂତ୍ର ଗୁଡ଼ା ଲେଖିଦେଉଛି। ବର୍ଗଚିତ୍ରର ବାହୁ ସୂତ୍ର କ'ଣ? ବାହୁ କର୍ଣ୍ଣ ବାଇ ରୁଟ୍ ଟୁ। ତାହେଲେ କର୍ଣ୍ଣ ସୂତ୍ର କ'ଣ ହେବ? ବାହୁ ଗୁଣ ରୁଟ୍ ଟୁ, ବାହୁ ଗୁଣନ ରୁଟ୍ ଟୁ। ତାହେଲେ ବର୍ଗଚିତ୍ରର ବାହୁ ସୂତ୍ର ହେଲା କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ସୂତ୍ର ହେଲା ବାହୁ ଗୁଣନ ରୁଟ୍ ଟୁ। ତାପରେ ପରିସୀମା ସୂତ୍ର କ'ଣ? ପରିସୀମା ଫୋର ଗୁଣନ ବାହୁ ହେଲା। ତାହେଲେ ବାହୁ ସୂତ୍ର କ'ଣ ହେବ? ଏଇଟାରୁ ବାହୁ ସୂତ୍ର ପରିସୀମା ଫୋର ହେଇଯିବ। ବାହୁ ସୂତ୍ର ପରିସୀମା, ପରିସୀମା ବାଇ ଫୋର୍। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ? ବାହୁର ସ୍କୋୟାର। ଯଦି ବାହୁ ଦତ୍ତ ଥିବ, କ୍ଷେତ୍ରଫଳ ବାହୁର ସ୍କୋୟାର। ଯଦି କର୍ଣ୍ଣ ଥିବ, କ୍ଷେତ୍ରଫଳ ଆଉ ଗୋଟେ ହେଇପାରିବ। କ୍ଷେତ୍ରଫଳ 1/2 କର୍ଣ୍ଣର ସ୍କୋୟାର ହେଲା। ଆଉ ଗୋଟେ ବାହୁ ସୂତ୍ର ଅଛି କ'ଣ? କ୍ଷେତ୍ରଫଳ ବର୍ଗମୂଳ। ଏତିକି ବର୍ଗକ୍ଷେତ୍ରର ସୂତ୍ର। ଆମେ ପ୍ରଥମେ କରିବା, ଦେଖ, ଆଇଟା ଦେଇଛି କ'ଣ? ଆଇ ବର୍ଗଚିତ୍ରର ବାହୁ ଦେଇଛି 7 ସେମି। ତାହେଲେ ବାହୁ 7 ସେମି, 7 ସେମି ହେଲେ କହିଛି କ'ଣ? କର୍ଣ୍ଣ କେତେ ପଚାରିଛି। କର୍ଣ୍ଣ ସୂତ୍ର କ'ଣ? କର୍ଣ୍ଣ ସେ ପଚାରିଛି। ତାହେଲେ କର୍ଣ୍ଣ ସୂତ୍ର କ'ଣ? ବାହୁ ଗୁଣନ ରୁଟ୍ ଟୁ। ଏଠି କାଟିଦେବା। ଅତଏବ କର୍ଣ୍ଣ ବାହୁ, କର୍ଣ୍ଣ ସୂତ୍ର ଭୁଲିଲା, କର୍ଣ୍ଣ ସୂତ୍ର ପକାଇବା। କର୍ଣ୍ଣ ବାହୁ ଗୁଣନ ରୁଟ୍ ଟୁ, ବାହୁ ଗୁଣନ ରୁଟ୍ ଟୁ। ଯେ କେତେ ବାହୁ କେତେ? 7 ଗୁଣନ ରୁଟ୍ ଟୁ। ଯେ କେତେ ହେଲା? 7 ରୁଟ୍ ଟୁ ସେମି। ଆମର କର୍ଣ୍ଣ ବାହାରି ପଡ଼ିଲା। ତାପରେ ଟୁ ଆଇଟା କ'ଣ କହିଛି? ଟୁ ଆଇଟା କର୍ଣ୍ଣ ଦେଇଛି, ବର୍ଗଚିତ୍ର କର୍ଣ୍ଣ ଦେଇଛି। କର୍ଣ୍ଣ କେତେ ଦେଇଛି? 8 ସେମି। ତାହେଲେ କ'ଣ କହିଛି ନିର୍ଣ୍ଣୟ କରିବାକୁ? ବାହୁ କେତେ, ବାହୁର ଦୈର୍ଘ୍ୟ। ତାହେଲେ ବାହୁଟା ବାହାରିବ। ତାହେଲେ ବାହୁ ସୂତ୍ର କ'ଣ? ବାହୁ ସୂତ୍ର ଅଛି କର୍ଣ୍ଣ ବାଇ ରୁଟ୍ ଟୁ। ଅତଏବ ବାହୁ କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ ମାନେ 8 ବାଇ ରୁଟ୍ ଟୁ। ତାହେଲେ ଉପରେ ଗୋଟେ ରୁଟ୍ ଟୁ ଗୁଣିନି, ତଳେ ଗୋଟେ ରୁଟ୍ ଟୁ ଥିଲା, ପୁଣି ଗୋଟେ ରୁଟ୍ ଟୁ ଗୁଣିନି, କେତେ ହେଲା? ଇଏ 8 ରୁଟ୍ ଟୁ, ଇଏ ରୁଟ୍ ଟୁ ରୁଟ୍ ଟୁ, ଯେ କେତେ ହେଲା? 4 ରୁଟ୍ ଟୁ ସେମି। ତ ବାହୁ ବାହାରିଲା କେତେ? 4 ରୁଟ୍ ଟୁ ସେମି। ଥ୍ରୀ ଏଇଟା ଦେଖ, ସେଇଟା ଯେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛି, ହେଲେ ପରିସୀମା ନିର୍ଣ୍ଣୟ କର। ତାହେଲେ କର୍ଣ୍ଣ କେତେ ଦେଇଛି? କର୍ଣ୍ଣ ଦେଇଛି 2 ରୁଟ୍ ଟୁ ସେମି। ତାହେଲେ ଆମର ପରିସୀମା ସେ ପଚାରିଛି, ପରିସୀମା ପଚାରିଛି। ପରିସୀମା ସୂତ୍ର କ'ଣ? ପରିସୀମା ସୂତ୍ର ଫୋର୍ ଗୁଣ ବାହୁ। ଆମର ବାହୁ ଦରକାର, ପରିସୀମା କାଟିବାକୁ ହେଲେ ଆମର ବାହୁ ଦରକାର। ବାହୁ ନାହିଁ, କର୍ଣ୍ଣ ଅଛି, ଆମେ ବାହୁ କାଟିଦେବା। ବାହୁ ସୂତ୍ର କ'ଣ ହେବ? ବାହୁ ସୂତ୍ର କର୍ଣ୍ଣ ବାଇ ରୁଟ୍ ଟୁ। ତାହେଲେ କର୍ଣ୍ଣ ବାଇ ରୁଟ୍ ଟୁ, ତାହେଲେ 2 ରୁଟ୍ ଟୁ କର୍ଣ୍ଣ ଅଛି, ବସେଇଦେନି ବାଇ ରୁଟ୍ ଟୁ। ଇଏ ରୁଟ୍ ଟୁ ରୁଟ୍ ଟୁ କଟିଗଲା, ଟିକେ 2 ସେମି। ତାହେଲେ ବାହାରିଲା କ'ଣ ଆମର? ଆମର ବାହାରିଲା କ'ଣ? ବାହୁ ବାହାରିଗଲା। ଅତଏବ ଏଠି ପରିସୀମା କାଟିଦେବା। ପରିସୀମା ସୂତ୍ର କ'ଣ? ଫୋର୍ ଗୁଣନ ବାହୁ। ପରିସୀମା ସୂତ୍ର ଫୋର୍ ଗୁଣ ବାହୁ। ଫୋର୍ ଗୁଣନ ବାହୁ କେତେ ବାହାରିଲା? 2। ଯେ କେତେ? 8 ସେମି ହେଲା। ଆମର ବାହାରିଗଲା କ'ଣ? ପରିସୀମା ବାହାରିଲା। ତାପରେ କ'ଣ କହିଛି? ଆଇବିଟା ଦେଖ। ଆଇବିଟା ଅଛି, ବର୍ଗଚିତ୍ର ବାହୁର ଦୈର୍ଘ୍ୟ 2 ସେମି ବଢ଼ିଗଲେ କର୍ଣ୍ଣ କେତେ ବଢ଼ିବ? ବାହୁ ଦୈର୍ଘ୍ୟ, ବର୍ଗ ଚିତ୍ରର ବାହୁ ଏକ୍ସ ହେଉ, ବର୍ଗଚିତ୍ର ବାହୁ ଏକ୍ସ ହେଉ ଧଇଲି। ଯଦି ବାହୁ ଏକ୍ସ ହେଲା, ତାର ୟାର କର୍ଣ୍ଣ କେତେ ହେବ? ଏଠି ଟଙ୍କା କର୍ଣ୍ଣ କେତେ ହେବ? କର୍ଣ୍ଣ ସୂତ୍ର ବାହୁ ରୁଟ୍ ଟୁ, ଏକ୍ସ ଗୁଣନ ରୁଟ୍ ଟୁ, ଯେ କେତେ ହେଲା? ଏକ୍ସ ରୁଟ୍ ଟୁ। କର୍ଣ୍ଣ ବାହାରି ପଡ଼ିଲା। ତାର ବାହୁର ଦୈର୍ଘ୍ୟ 2 ସେମି ବଢ଼ିଗଲେ ତାର ନୂତନ ବାହୁ କେତେ ହେବ? ନୂତନ ବାହୁ 2 ସେମି ବଢ଼େଇଦେବା, ଏକ୍ସ ପ୍ଲସ୍ ଟୁ ହେଲେ ଏହାର କର୍ଣ୍ଣ କେତେ ହେବ? ନୂତନ କର୍ଣ୍ଣ କେତେ ହେବ? ନୂତନ କର୍ଣ୍ଣ, ନୂତନ କେତେ କର୍ଣ୍ଣ କେତେ ହେବ? ବାହୁ ଗୁଣ ରୁଟ୍ ଟୁ। ତାହେଲେ ବାହୁ କି ଏକ୍ସ ପ୍ଲସ୍ ଟୁ ଗୁଣନ ରୁଟ୍ ଟୁ, ଏଟା ଗୁଣିଦେଲେ କେତେ ହେବ? X root two plus two root two, ଏତିକି।
ତାହେଲେ ଅତଏବ କର୍ଣ୍ଣ ବଢ଼ିବ, କର୍ଣ୍ଣ ବଢ଼ିବ କେତେ? ବୃହତ୍ତମରୁ କ୍ଷୁଦ୍ରତମ ଫେଡ଼ିଦେବା, ନୂତନରୁ କ୍ଷୁଦ୍ରତମ ଫେଡ଼ିଦେବା। ନୂତନ କେତେ ଅଛି? X root 2 plus 2 root 2। ସେଟା କେତେ ଥିଲା? ଏଇଟା ହେଉଛି ଏକ୍ସ ରୁଟ୍ ଟୁ। ଇଏ ଇଏ କଟିଗଲା ଯେ କେତେ ବଳି ପଡ଼ିଲା ଆଉ? 2 root 2, 2 root 2 semi। ଏତିକି ହେଲା ତାର ଆନ୍ସର୍। ହେଲା, ଆମର 3 ନମ୍ବରଟା ଗଲା। ୟା ପରେ କରିବା 4 ନମ୍ବରଟା। ଏଇ ସୂତ୍ରଟା ସବୁ ନୋଟ୍ କରିଦେବ ଖାତାରେ, ଏତିକି ସୂତ୍ର ଲେଖିନି। 4 ନମ୍ବର କ୍ୱେଶ୍ଚନ୍, ଆୟତଚିତ୍ର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି। ହେଲେ ଦତ୍ତ ଅଛି, କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ସମକୋଣ ସଂଲଗ୍ନ ବାହୁ ମାନେ 90 ଡିଗ୍ରୀ ଯେଉଁ ବାହୁ ଦୁଇଟା ଲାଗିଥିବ। ଦେଖ, ଗୋଟେ ଆୟତ ଚିତ୍ର କାଟୁଛି। ଏହା ନା ଏ, ଏହା ନା ବି, ଏହା ନା ସି, ଏହା ନା ଡି। ଏଇ କୋଣଟା 90। ଆୟତ ତ ସବୁ କୋଣ 90, ଇଏ 90, ଇଏ 90, ଇଏ 90। ସମକୋଣ ସଂଲଗ୍ନ ବାହୁ ମାନେ ଏଇଟା ବଡ଼ ବାହୁ, ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ। ହେଲା, ଏଇ ବାହୁକୁ ଏଇ ବାହୁ ସମକୋଣ ସଂଲଗ୍ନ ବାହୁ କୁହାଯାଏ। ଏ ବି ବାହୁ ବି ସି ବାହୁ କୁହାଯାଏ, ବି ସି ବାହୁକୁ ସି ଡି ବାହୁ କୁହାଯିବ, ଏ ଡି ବାହୁକୁ ହେଉଛି ଡି ସି ବାହୁକୁ ବି କୁହାଯିବ। ହେଲା, ତାହେଲେ ଆମେ ଆୟତଚିତ୍ର ଆଗେ ସୂତ୍ର ଗୁଡ଼ା ଲେଖିଦେବା। କ'ଣ ଏଠି ସୂତ୍ର ଗୁଡ଼ା ଲେଖିଦେଉଛି। ଆୟତ ଚିତ୍ର କ'ଣ? ଆୟତଚିତ୍ର କ୍ଷେତ୍ରଫଳ, କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ସୂତ୍ର କେତେ ହେବ? ଦୈର୍ଘ୍ୟ ସୂତ୍ର କ୍ଷେତ୍ରଫଳ ବାଇ ପ୍ରସ୍ଥ। ଏ ପ୍ରସ୍ଥଟା ୟା ସହିତ ହରା ହେଇଯିବ, କ୍ଷେତ୍ରଫଳ ବାଇ ପ୍ରସ୍ଥ। ତାର ପ୍ରସ୍ଥ ସୂତ୍ର କ'ଣ ହେବ? ଯଦି ପ୍ରସ୍ଥ କାଢ଼ିବା, କ୍ଷେତ୍ରଫଳ ଦୈର୍ଘ୍ୟ ହରା ହେଇଯିବ, କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। ପରିସୀମା ଟୁ ଭଳି ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ପରିସୀମା ସୂତ୍ର। ତାପରେ କର୍ଣ୍ଣ ସୂତ୍ର, କର୍ଣ୍ଣ ସୂତ୍ର କ'ଣ? କର୍ଣ୍ଣ ସୂତ୍ର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର କର୍ଣ୍ଣ ସୂତ୍ର। କାହିଁକି? ଏଇଟା ହେଉଛି ତାର କର୍ଣ୍ଣ ସୂତ୍ର। କର୍ଣ୍ଣ ସୂତ୍ର ହେଲେ ଏଇଟା ସମକୋଣୀ ତ୍ରିଭୁଜ, ତାହେଲେ ଏଇଟା କର୍ଣ୍ଣ ହେଲେ ଏଇଟାର ସ୍କୋୟାର, ଏଇଟାର ସ୍କୋୟାର ପ୍ଲସ୍ ଏଇଟାର ସ୍କୋୟାର। ତାହେଲେ ପ୍ରସ୍ଥ ଦୈର୍ଘ୍ୟ ସୂତ୍ର କ'ଣ ହେବ? ଦୈର୍ଘ୍ୟ କର୍ଣ୍ଣର ସ୍କୋୟାର ମାଇନସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର। ତାର ପ୍ରସ୍ଥ କ'ଣ ହେବ? କର୍ଣ୍ଣର ସ୍କୋୟାର ମାଇନସ୍ ଦୈର୍ଘ୍ୟର ସ୍କୋୟାର ରୁଟ୍ ଓଭର। ଏତିକି ହେଉଛି ଆୟତ କ୍ଷେତ୍ରର ସୂତ୍ର। ଏଗୁଡ଼ା ସବୁ ନୋଟ୍ କରିଦେବ। ହେଲା, ଏଗୁଡ଼ା ସବୁ ନୋଟ୍ କରିଦେବ। ତାର ଆମେ କରିବା ତାହେଲେ ଆଇଟା ଦେଇଛି ଦୈର୍ଘ୍ୟ ଏତିକି, ପ୍ରସ୍ଥ ଏତିକି, ତାହେଲେ ଲେଖିଦେବା ଆଇଟା। ଦେଖ, ଆୟତ ଚିତ୍ରର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ବଡ଼ଟା, ପ୍ରସ୍ଥଟା ସାନ। ଦୈର୍ଘ୍ୟଟା 75 ମି। ପ୍ରସ୍ଥ କେତେ ହେଇଛି? ପ୍ରସ୍ଥ 40 ମି। ସେ କ'ଣ କହିଛି? ବାହାର କରିବା କର୍ଣ୍ଣ। ତାହେଲେ କର୍ଣ୍ଣଟା ବାହାରିବ। ତାହେଲେ କର୍ଣ୍ଣ ସୂତ୍ର କ'ଣ? କର୍ଣ୍ଣ ସୂତ୍ର ଆମେ କ'ଣ କାଟିଥିଲେ ଏଇଠି? କର୍ଣ୍ଣ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର ପକାଇଦେବା ସେଟାକୁ। ଦୈର୍ଘ୍ୟ ମାନେ 75ର ସ୍କୋୟାର ପ୍ଲସ୍ 40ର ସ୍କୋୟାର ରୁଟ୍ ଓଭର। 75 ସ୍କୋୟାର କେତେ? 7 56, 25। 40ର ସ୍କୋୟାର କେତେ? 1600।
ମିଶାଇଦେବା। 56 25ରେ 1600 ମିଶାଇଦେବା, ଦେଖିବା କେତେ ହେଉଛି। 25 ହେଉଛି 6 2 ହେଲା 1, 6 1 7, 72 25। ୟାର କେତେ ହେବ ଯେ 85। ୟାର ବର୍ଗମୂଳ ହେଉଛି 85 ମିଟର ହେଲା। ଟୁଆଟା ଦେଖ, ଟୁଆଟା ଦେଇଛି କେତେ? ଆ ଚିତ୍ରର ଦୈର୍ଘ୍ୟ କେତେ ଦେଇଛି? ଦୈର୍ଘ୍ୟ କେତେ? 14। ଦୈର୍ଘ୍ୟ ହେଉଛି ବଡ଼ଟା 48, 48 ମି। ପ୍ରସ୍ଥ କେତେ? ପ୍ରସ୍ଥ 14 ମି। କର୍ଣ୍ଣ ବାହାରିବ, କର୍ଣ୍ଣ କାଟିଦେବା। କର୍ଣ୍ଣ ସୂତ୍ର କ'ଣ? ଏଇ ତ ଦୈର୍ଘ୍ୟର ସ୍କୋୟାର ପ୍ରସ୍ଥ ସ୍କୋୟାର ରୁଟ୍ ଓଭର, ମାନେ 48ର ସ୍କୋୟାର ପ୍ଲସ୍ 14ର ସ୍କୋୟାର ରୁଟ୍ ଓଭର। ଏଟା କେତେ ହେବ? 48ର ସ୍କୋୟାର କେତେ? 2304, 14ର ସ୍କୋୟାର 196। ମିଶାଇଦେବା। 2304ରେ 196 ମିଶାଇବା କେତେ ହେଉଛି? 6 4 10 0 ଲାଖ, 9 1 10 0 ଲାଖ, ଇଏ 4 1 5, ଇଏ ହେଉଛି 2500। କେତେ ହେଲା? 2500। 2500 ଯେ କେତେ? 50। 25ର ବର୍ଗମୂଳ 50, ଏତିକି ମିଟର ହେଲା। ଏଟା କର୍ଣ୍ଣ ବାହାରିଗଲା। ୟାପରେ କରିବା ଆମେ 5 ନମ୍ବର।